ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଓ ଭାଇ ଭଉଣୀମାନଙ୍କୁ। ତ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜ୍ୟୋତି, ମୋ ସାଙ୍ଗରେ ଅଛି ବୁଟୁ, ଆସୁ ଆଉ ପପୁ। ଆମେ ବାହାରୁଛୁ କେଉଁଠି ନା ମହାକୁମ୍ଭ ମେଳାକୁ। ମହାକୁମ୍ଭ କୁମ୍ଭ ପ୍ରତି 12 ବର୍ଷରେ ହୁଏ ଆଉ ମହାକୁମ୍ଭ 144 ବର୍ଷରେ ଥରେ, ମାନେ 12ଟା କୁମ୍ଭ ସରିଲା ପରେ ମହାକୁମ୍ଭ ହୁଏ। ଆଉ ଏଇଥର ମହାକୁମ୍ଭ କେଉଁଠି ନା ପ୍ରୟାଗରାଜରେ ହେଉଛି। ଆମେମାନେ ପ୍ଲାନିଂ କରିଥିଲୁ କି ମହାକୁମ୍ଭ ଯିବା ପାଇଁ, କିନ୍ତୁ ଟ୍ରେନ୍ ଟିକେଟ୍ କିଛି ମିଳିଲା ନାହିଁ। ଆମେ ଫାଇନାଲ୍ ଡିସିସନ୍ ନେଇଥିଲୁ ନା ବାଇ ରୋଡ଼ କାର୍ରେ ଯିବୁ। ମୋର ଏଇ ଭିଡ଼ିଓଟି କରିବାର ମୋଟିଭ୍ ହେଉଛି କି ଯେଉଁମାନେ ମହାକୁମ୍ଭ ଯାଉଛନ୍ତି, କିଛିଟି ଜିନିଷକୁ ନଜରରେ ରଖିକି ଯାଆନ୍ତୁ। ଯେଉଁମାନେ ମହାକୁମ୍ଭ ଯାଉଛନ୍ତି, ସେମାନେ ପ୍ରୟାଗରାଜ ସିଟିଠୁ କିଛି ଡିଷ୍ଟାନ୍ସରେ ଗାଡ଼ି ରଖିକି ଯାଆନ୍ତୁ, କାହିଁକିନା ଯେଉଁମାନେ କାର୍ରେ ଯାଉଛନ୍ତି, ବହୁତ ହି ଟ୍ରାଫିକ୍ ଥିଲା, ମାନେ ବହୁତ ହି ଜାମ୍ ଥିଲା। ଆମେ ଯେଉଁଦିନ ଯାଇଥିଲୁ, ସେଇଟା ଥିଲା ଜାନୁଆରୀ 29, ଆଉ ସେଇଟା ଗୋଟେ ପବିତ୍ର ଦିନ ଥିଲା। ଆଉ ସେଦିନ ବହୁତ ହି ଭିଡ଼ ଥିଲା। ଆମେମାନେ ବହୁତ ହଇରାଣ ବି ହେଇଥିଲୁ। ମୁଁ ଚାହୁଁନି କି ଆମେ ଯେଉଁ ହଇରାଣକୁ ସାମ୍ନା କଲୁ, ଅଲଗା କେଉଁମାନେ ସେ ହଇରାଣର ସମ୍ମୁଖୀନ ହୁଅନ୍ତୁ। ଯଦି ଯେଉଁମାନେ ଯାଉଛନ୍ତି ପ୍ରୟାଗରାଜ, ସେମାନେ ବାରାଣାସୀରେ ଇଭେନ୍ ଗାଡ଼ି ରଖି ଟ୍ରେନ୍ ମାଧ୍ୟମରେ ୟା ଟ୍ୟାକ୍ସି ମାଧ୍ୟମରେ ବି ଯାଇପାରିବେ। ଆଉ ସେଠି ଭିଡ଼ ବହୁତ ହି ଭୟଙ୍କର ଭିଡ଼ ଥିଲା। ଇଭେନ୍ ମୁଁ ଯେଉଁଠି ବି ଭିଡ଼ ଦେଖୁଛି, ମୋର ପ୍ରୟାଗରାଜ କଥା ମନେ ପଡ଼ିଯାଉଛି, ଏତେ ଭୟଙ୍କର ଭିଡ଼ ଥିଲା। ଫାଷ୍ଟ ଯେବେ ଆମେ ଯାଇଥିଲୁ, ଯେଉଁ ଭିଡ଼ିଓଟି ଏବେ ଦେଖୁଛନ୍ତି, ସେଇଟା ଥିଲା ରାତି 1 ପାଖାପାଖି, ରାତି 1 କି 2ଟାରେ ଥିଲା। ସେଇଠୁ ଆମକୁ ପ୍ରୟାଗରାଜର ପାର୍କିଂକୁ ପହଞ୍ଚିବା ଲାଗିଗଲା ସକାଳ 8ଟା ହେଇଗଲା। ଆଉ ସେଇଠୁ ଡିଷ୍ଟାନ୍ସ କେତେ ଥିଲା? 40ରୁ 50 କିଲୋମିଟରର ପାଖାପାଖି ଡିଷ୍ଟାନ୍ସ ଥିଲା, କିନ୍ତୁ ବହୁତ ହି ଟ୍ରାଫିକ୍ ଜାମ୍ ଥିଲା। ଦେଖିପାରୁଥିବେ, ଏଇଟା ତାର ପାର୍କିଂ ପାଖରେ କେତେ ଭିଡ଼ ଥିଲା। ଆଉ ମେନଲି ସବୁଠୁ ଖରାପ, ଏଇ କଥାଟା କହିବାକୁ ଖରାପ ଲାଗୁଛି କି ୟୁପିର ପୋଲିସ ସେତିକି ମାନେ ୟାକୁ ସେତିକି ହ୍ୟାଣ୍ଡେଲ୍ କରିପାରିଲେନି, ଯେଉଁଥିପାଇଁ ବହୁତ ହି ଭିଡ଼ ରହୁଥିଲା। ଯଦି ସେଇ ହିସାବରେ ଏଇଟା ହ୍ୟାଣ୍ଡେଲ୍ ହେଇଥାନ୍ତା, ତ ଏମିତି ଭିଡ଼ ନଥାନ୍ତା। ଯେହେତୁ ଆମେ ଦେଖିଥିବେ, ଓଡ଼ିଶାରେ ଯେତେ ଯେକୌଣସି ବି ଗୋଟେ ପ୍ରୋଗ୍ରାମ୍ କିଛି ବି ହେଉଛି, ସେ ଜିନିଷରେ କେତେ ସେମାନେ ଭଲ ଇଜିଲି ହ୍ୟାଣ୍ଡେଲ୍ କରୁଛନ୍ତି ଆଉ ଭିଡ଼ଟା ବି କମିଯାଏ। ଏଇଟା ଗୋଟେ ବହୁତ ମାତ୍ରାରେ କହିବାକୁ ଖରାପ ଲାଗୁଛି କି ଭିଡ଼ଟା ବହୁତ ହି ଅଧିକ ଥିଲା।
କେତେ ଗାଡ଼ି ପାର୍କିଂ ହେଇଛି ଏଠି।
କିଛିଟା ଜିନିଷ ଏଠି ନୋଟିସ୍ କରନ୍ତୁ, ଜାଣିପାରିବେ। ଦୂରରେ ଯେଉଁ କାର୍ ଗୁଡ଼ା ଅଛି, ସେଗୁଡ଼ାକ ପାର୍କିଂରେ ଥିଲା, ଆଉ ଯେଉଁଗୁଡ଼ାକ ଲାଇନ୍ ଅପ୍ ଅଛନ୍ତି, ସେଇଟା ଗୋଟେ ରୋଡ଼। ଆଉ ଏଠି ପାର୍କିଂ ବି ଡିସିପ୍ଲିନରେ ନଥିଲା, ତ ସେଥିଲାଗି ଯେଉଁଟାକି ବହୁତ ପ୍ରୋବ୍ଲେମ୍ ଥିଲା। ସଡ଼ନଲି ଗାଡ଼ି ଆସି ଧସି ଯାଉଥିଲା ରାସ୍ତା ମଝିରେ, ଯେଉଁଟାକି ବହୁତ ଟାଇମ୍ ଲାଗିଯାଉଥିଲା।
जा रहे हो? हाँ।
चलते रहिए, चलते रहिए, चलते रहिए, आगे बढ़ते रहिए। बैरियर छोड़ दे, बैरियर से हट जाइए।
ଭିଡ଼ିଓରେ ଏବେ ଦେଖିପାରୁଥିବେ, ଏଠି ଗୋଟେ ଟେମ୍ପୋରାରୀ ବ୍ରିଜ୍ ଥିଲା, ଯେଉଁଟାକି 18ଟା ଥିଲା ସେଠି କୁମ୍ଭମେଳା ପାଇଁ ତିଆରି କରାଯାଇଛି 18ଟା। କିନ୍ତୁ ଦୁଃଖର ବିଷୟ ଏଇଟା ହେଉଛି କି 14ଟା ରହିଛି କ'ଣ ନା ଭିଆଇପି ଆଉ ଏମର୍ଜେନ୍ସି ପାଇଁ। ଆଉ ଟାଉନରୁ ଏଇ ଯେଉଁ ମେଳାକୁ ଆସିବାକୁ 2ଟା ବ୍ରିଜ୍ ଓପନ୍ ଅଛି, ଆଉ ମେଳାରୁ ଟାଉନକୁ ଯିବା ପାଇଁ 2ଟା ବ୍ରିଜ୍ ଅଛି। ଆଉ ଉପରେ ଯେଉଁଟା ଓଭର ବ୍ରିଜ୍ ଥିଲା, ଯେଉଁଟାରେ ମୁଁ ଦେଖାଉଥିଲି, ନଈର ଭ୍ୟୁଟା ଦେଖାଉଥିଲି, ତ ସେଇଟା ଥିଲା। ତ ଯିବାର ମାଧ୍ୟମ ହେଉଛି ସେଇଟା। ତ ଭିଆଇପି ପାଇଁ ଏତେ ସାରା ରୁଟ୍ ଥିଲା, ଯେଉଁଟାକି ବହୁତ ସାରା ଲୋକଙ୍କୁ ବି ବହୁତ ଅସୁବିଧାରେ ପକାଉଥିଲା ଆଉ ବହୁତ ହି ଗ୍ୟାଦରିଂ ସୃଷ୍ଟି ହେଉଥିଲା, ଯାହାଫଳରେ ଲୋକ ଦଳା ଚକଟା ବି ମରିଯାଉଥିଲେ। ଆଉ ଭୁଲରେ ବି ଯଦି ବି କାହାର ଯଦି ସେଠି ଚପଲ ରହିଯାଉଛି, ତ ଚପଲ ଉଠାଇବା ପାଇଁ କେହି ରହିବେନି, କାରଣ ସେଇ ଯେଉଁମାନେ ତଳକୁ ନଇଁ ଯାଉଛନ୍ତି, ତ ତାରି ଦଳା ଚକଟାରେ ବହୁତ ଲୋକ ମରି ବି ଯାଉଥିଲେ। ଆଉ ଯେତେବେଳେ ଆମେ ଏଇ ବ୍ରିଜ୍ ଯେତେବେଳେ କ୍ରସ୍ କଲୁ, କାହିଁକି ନା ମୁଁ ଯେଉଁଟା ଭିଡ଼ିଓ ଦେଖିଲି ସେଇଟା ସାୟଦ 2 ନା 3 ନମ୍ବର ବ୍ରିଜ୍ ଥିଲା। ସେଠୁ ତାର 18 ନମ୍ବର ବ୍ରିଜ୍ ଥିଲା ନା କ'ଣ ନା ଟାଉନକୁ ଯିବା ପାଇଁ, 18 ଆଉ 19 ନମ୍ବର ଥିଲା ଟାଉନକୁ ଯିବା ପାଇଁ ଥିଲା। ଆଉ କିନ୍ତୁ 18 ନମ୍ବର ସେଇଠୁ ଡିଷ୍ଟାନ୍ସ ଥିଲା ପାଖାପାଖି 6ରୁ 7 କିଲୋମିଟର। ଆଉ ଆମେ ସେଇଦିନ ଟ୍ରାଭେଲ୍ କରିଥିଲୁ, ତାରି ଭିତରେ 40ରୁ 50 କିଲୋମିଟର ଭଳିଆ ଟ୍ରାଭେଲ୍ କରିଥିଲୁ। ଆଉ ଯେଉଁମାନେ ଯାଉଛନ୍ତି ସେପଟ ରୋଡ଼ ନଈ କ୍ରସ୍ କରୁଛନ୍ତି, ସେମାନେ ଓଭରବ୍ରିଜ୍ରେ ଯାଇକି ଓଭରବ୍ରିଜ୍ରେ ପଳେଇ ଆସିବା ବେଟର୍ ହେବ, ଯଦି ଅଲଗା ଟେମ୍ପୋରାରୀ ବ୍ରିଜ୍ ଖୋଲା ନଥିବ ତ। ଆଉ ସେଠି ବହୁତ ହି ଆଲର୍ଟ ଥିବେ ପକେଟ୍ ମାର ପ୍ରତି, ନିଜ ଜିନିଷ ନିଜେ ସବୁ ଦାୟିତ୍ୱବାନରେ ରଖିକି ଯିବା ଆସିବା କରିବେ। ଆଉ ଆମେ ଯେତେବେଳେ ରିଟର୍ଣ୍ଣ କଲୁ, ଆଉ ରିଟର୍ଣ୍ଣରେ ସବୁଠୁ ବହୁତ ବଡ଼ ବାଧିଲା, ଏଇଠୁ ଆମେ ପାର୍କିଂରେ ପହଞ୍ଚିଥିଲୁ ରାତି 8ଟା, ମାନେ ଦିନ 8ଟାରେ ପାର୍କିଂରେ ପହଞ୍ଚିଥିଲୁ। ଦିନ 8ଟାରୁ ରାତି 8ଟା କୁମ୍ଭରେ ବୁଲିଥିଲୁ 12 ଘଣ୍ଟା। ପୁଣି ରାତି 8ଟାରେ ଆମେ ପାର୍କିଂ କତିରେ ପହଞ୍ଚିଥିଲୁ। ଆଉ ସବୁଠୁ ବେଶୀ ବାଧିଥିଲା ନା, ରାତି 8ଟାରୁ ତାପର ଦିନ 8ଟା ହେଇଯାଇଥିଲା ଆମକୁ, ମାନେ ଗୋଟେ ଭଲ ରାସ୍ତା ପାଇବା ପାଇଁ, ମାନେ ଯେଉଁଟାକି ଭିଡ଼ରୁ ଭିଡ଼ ହିଁ ନଥିଲା ଯେଉଁ ରାସ୍ତାଟା। ପାଖାପାଖି 40 କିଲୋମିଟରକୁ କଭର୍ କରିବା ପାଇଁ ଆମକୁ 8 ଘଣ୍ଟା ଲାଗିଗଲା, ମାନେ ବହୁତ ହି ଭିଡ଼ ଥିଲା। ସେଠିକାର ସିଷ୍ଟମ୍ ଯଦି ଷ୍ଟ୍ରଙ୍ଗ ଥାନ୍ତା, ତ ହୁଏତ ଏଇ ପ୍ରୋବ୍ଲେମଟା ଦେଖିବାକୁ ମିଳିନଥାନ୍ତା। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ମହାକୁମ୍ଭ ଯାଉଛନ୍ତି, ତ ଏଇସବୁ ଜିନିଷ ପ୍ରତି ଟିକେ ନଜରଅନ୍ଦାଜ କରିକି ଯିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।